Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ସଣ୍ଡେ ଗାର୍ଡେନ ଓଭରଭ୍ୟୁର ଭିଡ଼ିଓ ସେୟାର କରିବି, ଯେଉଁଥିରେ କି ମୁଁ ମୋ ପୁରା ଗାର୍ଡେନ ଆପଣମାନଙ୍କୁ ଦେଖେଇବି। ଗଛରେ କେଉଁ ସବୁ ନୂଆ ନୂଆ ଫୁଲ ଫୁଟିଛି, ବଗିଚାର ହାଲତ କେମିତି ଅଛି, ଗଛ ଗୁଡ଼ିକର ଗ୍ରୋଥ କେମିତି ଅଛି। ତା ସହ ଏ ସପ୍ତାହରେ ଆପଣ ଯାହା ବି ସବୁ ଭିଡ଼ିଓ ମାନଙ୍କରେ କମେଣ୍ଟ କରିଛନ୍ତି, ସେଇ କମେଣ୍ଟ ଗୁଡ଼ିକ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ମନେକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତା ସହ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପ୍ରଥମେ ଚାଲନ୍ତୁ, ଆମେ ରବିବାରରେ ଭିଡ଼ିଓରେ ଯେଉଁ କମେଣ୍ଟ ଆପଣମାନେ କରିଥିଲେ, ସେ ବିଷୟରେ କଥା ହେଇଯିବା। ଲିଟୁନ ନାୟକ କମେଣ୍ଟ କରିଛନ୍ତି, ଶୀତଦିନିଆ କେଉଁ ଫୁଲ ମଞ୍ଜି ଲଗେଇବା ଆଉ କେଉଁ ମାସରେ ମଞ୍ଜି ଲଗେଇବା, ପ୍ଲିଜ ରିପ୍ଲାଏ। ତ ଶୀତଦିନିଆ ମଞ୍ଜି ବହୁତ ସାରା ଅଛି ଲଗେଇବା ପାଇଁ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ସେୟାର କରିବି। ବର୍ତ୍ତମାନ ଆପଣ ଶୀତଦିନିଆ ମଞ୍ଜି ଲଗାନ୍ତୁ ନାହିଁ, କାହିଁକିନା ପୁଣି ଥରେ ବର୍ଷା ଆସିବା ପାଇଁ ଯାଉଛି। ତ ମଞ୍ଜି ହୁଏତ ଗ୍ରୋ କରିଯିବ, କିନ୍ତୁ ଯଦି ତାପରେ ଟିକେ ବର୍ଷା ପାଣି ପଡ଼ିବ, ସେଗୁଡ଼ିକ ଖରାପ ହେଇଯିବ। ଆଉ 10ରୁ 15 ଦିନ ପରେ ସେ ରିପୋର୍ଟିଂର ଲାୟକ ମଧ୍ୟ ହେଇଯିବ। ଯଦି ଆପଣ ରିପୋର୍ଟିଂ କରିଦେଲେ ଆଉ ତାକୁ ବର୍ଷାରେ ରଖିଦେଲେ, ତାହେଲେ ଆଉ ତାକୁ ବଞ୍ଚେଇ ପାରିବେ ନାହିଁ। ତେଣୁ ଆପଣ ଟିକେ ୱେଟ୍ କରନ୍ତୁ। ସେପ୍ଟେମ୍ବରରେ ଯଦି ବର୍ଷା ନହେଲା, ତାହେଲେ ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ଆପଣ ଶୀତଦିନିଆ ମଞ୍ଜି ଗୁଡ଼ିକ ଲଗେଇ ପାରିବେ। ନେକ୍ସଟ ପ୍ରମିଳା ମହାରଣା କମେଣ୍ଟ କରିଛନ୍ତି, "Beautiful garden, thank you." Ruma family comment କରିଛନ୍ତି, "Very very nice, thank you." ବର୍ଷା ସୋନିନାଥ ବହୁତ ସାରା ହାର୍ଟ କମେଣ୍ଟ କରିଛନ୍ତି, ତ ଆପଣଙ୍କୁ ମଧ୍ୟ ବହୁତ ସାରା ହାର୍ଟ ଆଉ thank you ମଧ୍ୟ। ଓଡ଼ିଆ ବ୍ଲଗର କମେଣ୍ଟ କରିଛନ୍ତି, ଦି, ମୋର ଆଲାମାଣ୍ଡା ଗଛର କଟିଂକୁ 5-6 ଥର ଲଗେଇଲିଣି, ବଟ୍ ସେ ସବୁ ଖରାପ ହେଇଯାଉଛି ସବୁ ଥର, କ'ଣ କରିବି? ବାଇ ଦ we, ଗାର୍ଡେନିଂର ଓଭରଭ୍ୟୁ। ବହୁତ ସାରା ଥମ୍ସଅପ୍ ଦେଇଛନ୍ତି ଆଉ thank you ଦି। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ଆଲମାଣ୍ଡାର କଟିଂକୁ ଲଗେଇକି ପୁରା ବର୍ଷାରେ ରଖିପାରିବେ, କିନ୍ତୁ ଯଦି ଅତ୍ୟଧିକ ପାଣି ଜମୁଛି, ସେଭଳି ଜାଗାରେ ରଖିବେ ନାହିଁ। ଆଉ ତାକୁ ପୁରା ବାଲିରେ ଲଗାନ୍ତୁ, ଦେଖିବେ ଆପଣଙ୍କ କଟିଂଟି ଗ୍ରୋ ହେଇଯିବ। ଆଉ ଯେଉଁଠୁ କଟ୍ କରୁଛନ୍ତି, ସେଇ ଜାଗାରେ ଆପଣ ଯଦି ଫଞ୍ଜିସାଇଡ୍ ଲଗେଇଦେବେ ଉଭୟ ପଟରେ, ତାହେଲେ ସେ ଆଉ ଖରାପ ହେବ ନାହିଁ। ନେକ୍ସଟ ରବୀନ୍ଦ୍ର ମହାରଣା କମେଣ୍ଟ କରିଛନ୍ତି, ମ୍ୟାଙ୍ଗୋ ଟ୍ରିର ରୁଟ୍ ଡେଭଲପମେଣ୍ଟ ଆଉ ଗ୍ରୋଥ ପାଇଁ କିଛି ଟିପ୍ସ। ହେଭି ୱିଣ୍ଡ ପାଇଁ ଗୋଟେ ବଡ଼ ମ୍ୟାଙ୍ଗୋ ଟ୍ରି ଟିକେ ଲୁଜ୍ ହେଇଯାଉଛି। ତ ମ୍ୟାଙ୍ଗୋ ଟ୍ରି ବିଷୟରେ ତ ମୁଁ ଆପଣଙ୍କୁ କିଛି ଟିପ୍ସ ଦେଇପାରିବିନି, କାହିଁକି ନା ମୁଁ ଯାହା ବିଷୟରେ ଜାଣିନି ତା ବିଷୟରେ ଅଯଥା କହିକି କିଛି ଲାଭ ବି ନାହିଁ। କିନ୍ତୁ ତଥାପି ଖତ ଆପଣ କିଛି ଦେଇପାରିବେ ପଚାରି କରିକି, ଯେଉଁମାନେ ଫଳ ଗଛ ବିଷୟରେ ଭଲସେ ଜାଣିଛନ୍ତି। କିନ୍ତୁ ଗୋବର ଖତ ବି ଦେଇପାରିବେ, ଯଦି କିଛି ଅଲଗା ଖତ ଦେବା ପାଇଁ ଚାହୁଁନାହାନ୍ତି। ଆଉ ଯେହେତୁ ବର୍ଷା ପାଇଁ ଯଦି ବଡ଼ ଟ୍ରି ଅଛି, ତାହେଲେ ଆପଣ କଣ କରନ୍ତୁ, ତାକୁ ଚାରିପଟରୁ ବାଉଁଶରେ ସପୋର୍ଟ ଦେଇଦିଅନ୍ତୁ, ଯାହାଫଳରେ କି ବର୍ଷା ହେଲେ ସେ ଆଉ ଭାଙ୍ଗିବ ନାହିଁ। ଗୀତାଞ୍ଜଳି ସିଂ କମେଣ୍ଟ କରିଛନ୍ତି, ହାଇ ଗାୟତ୍ରୀ, ଭିଡିଓ ମାଧ୍ୟମରେ କମେଣ୍ଟ ଗୁଡ଼ିକ ପଢି ଶୁଣେଇବା ଏକ ସୁନ୍ଦର ପ୍ରୟାସ, ବହୁତ ଖୁସି ଲାଗିଲା। ଭଗବାନ ତୁମକୁ ଶକ୍ତି ଦିଅନ୍ତୁ, ଏହିଭଳି ସୁନ୍ଦର ସୁନ୍ଦର ଭିଡିଓ କର। ଗଡ୍ ବ୍ଲେସ୍ you. ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନିହାତି ଭାବେ ଭଗବାନ ତ ଶକ୍ତି ଦେବେ। ଯଦି ଶକ୍ତି ନ ଦେବେ, ତାହେଲେ ମୁଁ ଗୀତ ବୋଲିବି, ଦେ ମା ଶକ୍ତି ଦେ। ତ ସରି, ଖରାପ ଭାବିବେନି, ମଜା କରୁଥିଲି। ଜୟ ହନୁମାନ କମେଣ୍ଟ କରିଛନ୍ତି, ମ୍ୟାମ୍, ମୁଁ ବହୁତ ଥର ସୁଗନ୍ଧରାଜ ଗଛର ଡାଳ ଲଗାଉଛି, କିନ୍ତୁ ମରିଯାଉଛି, କଣ କରିବି? ପ୍ଲିଜ କିଛି ଟିପ୍ସ ଦିଅନ୍ତୁ। ଆପଣ ସୁଗନ୍ଧରାଜ ଗଛର ଗୋଟେ ସେମି ହାର୍ଡ ଡାଳ ନିଅନ୍ତୁ, ଗୋଟେ ସରୁଆ ପେନସିଲ ଟାଇପର ଡାଳ ନିଅନ୍ତୁ, ଯେମିତିକି ସିଏ ପୁରା ବ୍ରାଉନ କଲର ହେଇନଥିବା କିମ୍ବା ପୁରା ଗ୍ରୀନ କଲର ହେଇନଥିବ। ମିକ୍ସ କଲର ବାଲା ଡାଳ ନିଅନ୍ତୁ ଆଉ ତାକୁ ବାଲିରେ ଲଗେଇକି ପୁରା ବର୍ଷାରେ ରଖନ୍ତୁ, ଦେଖିବେ ସେ ବହୁତ ଭଲ ଭାବେ ଗ୍ରୋ ହେଇଯିବ। ନେକ୍ସଟ ସାଗରିକା ମହାପାତ୍ର କମେଣ୍ଟ କରିଛନ୍ତି, ମୁଁ ଏବେ କିଛି ରୋଜର କଟିଂ ଆଉ ମନ୍ଦାର କଟିଂ ଲଗେଇଥିଲି, ନ୍ୟୁ ଲିଭ୍ସ ତ ଆସୁଛି, ବଟ୍ କିଛି ଦିନ ପରେ ସେ ଲିଭ୍ସ ଗୁଡା ଶୁଖି ଯାଉଛି ଆଉ ଡାଳ ତ ଶୁଖି ଯାଉଛି। ତ ଆପଣ ଯେତେବେଳେ ମନ୍ଦାର ଆଉ ଗୋଲାପର କଟିଂ ଲଗାଉଛନ୍ତି, ତାକୁ ଅଧିକ ପାଣି ଦିଅନ୍ତୁ ନାହିଁ, ଛାଇରେ ରଖନ୍ତୁ। ଆଉ ମନ୍ଦାରକୁ ତ ଆପଣ ବର୍ଷାରେ ରଖିପାରିବେ ଯଦି ଦେଶୀ ମନ୍ଦାର ଲଗାଉଛନ୍ତି। ହାଇବ୍ରିଡ ମନ୍ଦାର ଲଗାଉଥିଲେ ତାକୁ ବର୍ଷା ପାଣିରୁ ପ୍ରୋଟେକ୍ଟ କରନ୍ତୁ ଆଉ ମନ୍ଦାର ଡାଳକୁ ଲଗେଇଲେ ମଧ୍ୟ ତାକୁ ମଧ୍ୟ ବର୍ଷା ପାଣିରୁ ପ୍ରୋଟେକ୍ଟ କରିକି ରଖନ୍ତୁ। ଆଉ ଡାଳ ଗୁଡ଼ିକ ଯେମିତି ନ ହଲିବ, ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ନେକ୍ସଟ ମମତା ପରିଡ଼ା କମେଣ୍ଟ କରିଛନ୍ତି, ମ୍ୟାମ୍, ପିଙ୍କ ଅପରାଜିତାର ଗଛ ଗୋଟେ ଦେବେ କି? ତ ପିଙ୍କ ଅପରାଜିତାର ଯେଉଁ ସିଙ୍ଗଲ ପେଟାଲ୍ସ ଅଛି, ତାର ଗଛ ତ ମୋ ପାଖରେ ଅଛି, କିନ୍ତୁ ଯେଉଁ ଡବଲ ପେଟାଲ୍ସ ଅଛି, ତାର ଏପର୍ଯ୍ୟନ୍ତ ସିଡ୍ ପ୍ରିପେୟାର ହେଇନି। କଣ ପାଇଁ ସିଡ୍ ପ୍ରିପେୟାର ହେଇନି, ସେଟା ମୁଁ ବି ଜାଣିନି। ବହୁତ ସାରା ଫୁଲ ତ ଫୁଟୁଛି, ଫୁଲ ଶୁଖୁଛି ମଧ୍ୟ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ସିଡ୍ ତାର ପ୍ରସ୍ତୁତ ହେଇନି। ତ ଯେତେବେଳେ ପ୍ରସ୍ତୁତ ହେଇଯିବ, ମୁଁ ନିହାତି ତାର ଗଛ ପ୍ରସ୍ତୁତ କରିକି ଆପଣଙ୍କୁ ଦେଇପାରିବି। କଳ୍ପନା କମେଣ୍ଟ କରିଛନ୍ତି, ମ୍ୟାମ୍, ଆପଣଙ୍କ ଘର କେଉଁଠି? ଆମ ଘର ହେଉଛି କେନ୍ଦ୍ରାପଡ଼ାରେ। ସୋମବାର ଦିନ ଯେଉଁ ବର୍ଷା ଋତୁରେ ଦେଖାଯାଉଥିବା ପୋକମାନଙ୍କୁ ଆମେ କେମିତି ଦୂର କରିବା, ସେ ଭିଡ଼ିଓ ପୋଷ୍ଟ କରିଥିଲି। ସେଥିରେ ସିଦ୍ଧିରାତ୍ରି ଓଡ଼ିଶା କମେଣ୍ଟ କରିଛନ୍ତି, ଦିଦି, ମୋର ସବୁ ଗଛରେ ଆଉ ପତ୍ର ନାହିଁ, କେତେ ପ୍ରକାର ପୋକ କୁଆଡ଼ୁ ଆସୁଛନ୍ତି? ବାଇଗଣ ଗଛରେ ଆଦୌ ପତ୍ର ନାହିଁ। ତ ଆପଣ ଏଇ ନିମ ଯେଉଁ ପତ୍ରକୁ ଅଛି ବାଟି କରିକି ତାର ରସ ପ୍ରସ୍ତୁତ କରନ୍ତୁ, ଦେଖିବେ ସବୁ ପ୍ରକାର ପୋକ ଆପଣଙ୍କ ବଗିଚାରୁ ଦୂର ହେଇଯିବେ। ମୁଁ ମଧ୍ୟ ଯେଉଁ ଟଗର ଗଛରେ ସ୍ପ୍ରେ କରିଥିଲି, ବର୍ତ୍ତମାନ ଆଉ ସେଥିରେ ପୋକ ନାହାନ୍ତି। ଗଛରେ ମଧ୍ୟ ନୂଆ ନୂଆ ଡାଳ ଆସିଗଲାଣି, କିନ୍ତୁ ଏବେ ସେଥିରେ ଝିଣ୍ଟିକା ଲାଗୁଛନ୍ତି, ଝିଣ୍ଟିକା ଗୁଡାକ ପତ୍ର ଖାଇଯାଉଛନ୍ତି। ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ହରିହର ସାହୁ ବହୁତ ସାରା ଥମ୍ସ ଅପ୍ କମେଣ୍ଟ କରିଛନ୍ତି, thank you. Happy comment କରିଛନ୍ତି, very nice information, thank you so much. Gitanjali Swain comment କରିଛନ୍ତି, ହାଇ ଗାୟତ୍ରୀ, ନାଇସ୍ ଭିଡିଓ। ଆମ ଆଖପାଖରେ ବହୁତ ଗଛ ରହିଛି, କିନ୍ତୁ ଆମେ ତାର ଉପକାର ଜାଣିନଥାଉ। ଗଡ୍ ବ୍ଲେସ୍ you. ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ନିହାତି ଭାବେ ବହୁତ ସାରା ଗଛ ଅଛି, ସବୁ ଗଛର କିଛି ନା କିଛି ଉପକାରିତା ଅଛି, ଆମକୁ ବାସ୍ ତା ବିଷୟରେ ଟିକେ ଜାଣିବା ଦରକାର ହେଇଥାଏ। ରବୀନ୍ଦ୍ର ମହାରଣା କମେଣ୍ଟ କରିଛନ୍ତି, ଆମ ଗାର୍ଡେନରେ ବହୁତ ସଅଁବାଳୁଆ ହେଇଥିଲେ, ମୁଁ କିଛି କେମିକାଲ ପେଷ୍ଟିସାଇଡ୍ସ ୟୁଜ୍ କଲି, ସୋ ଏବେ ଆଉ ବେଶୀ ହେଉନାହାନ୍ତି। ତ ଯଦି ଅଧିକ ମାତ୍ରାରେ ହେଉଛି, ଆପଣ କିଛି କେମିକାଲର ସାହାଯ୍ୟ ନିଅନ୍ତୁ, କିନ୍ତୁ ଯଦି ବହୁତ କମ୍ ମାତ୍ରାରେ ହେଇଛନ୍ତି, ତାହେଲେ ଆପଣ ଅର୍ଗାନିକ ଉପାୟରେ ସେଗୁଡ଼ିକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା କେମିକାଲ ଆମ ପରିବେଶ ପାଇଁ ଭଲ ହେଇନଥାଏ, ତା ସହ ମାଟିକୁ ମଧ୍ୟ ସେ ଉର୍ବର ରଖିନଥାଏ। ଜୟ ହନୁମାନ କମେଣ୍ଟ କରିଛନ୍ତି, ମ୍ୟାମ୍, ମୁଁ ମନ୍ଦାର ଗଛ ଲଗେଇଛି, ହେଲେ ଜମା ବି ଗ୍ରୋଥ ହେଉନି, କଣ କଲେ ଗଛଟି ଗ୍ରୋଥ ହେବ କହିବେ ପ୍ଲିଜ। ଯଦି ଦେଶୀ ଲଗେଇଛନ୍ତି, ତାହେଲେ ତାକୁ ପୁରା ବର୍ଷାରେ ରଖନ୍ତୁ, କିନ୍ତୁ ଅଧିକ ପାଣି ଯେମିତି ନ ହେବ ସେଥିପାଇଁ ଧ୍ୟାନ ଦିଅନ୍ତୁ। ଯଦି ଆପଣ ହାଇବ୍ରିଡ୍ ଲଗେଇଛନ୍ତି, ତାହେଲେ ବିଲକୁଲ ବି ତାକୁ ବର୍ଷାରେ ରଖନ୍ତୁନି, ବର୍ଷାରେ ରଖିଲେ ତାର ଗ୍ରୋଥ ଭଲ ହେବନି। ତା ସହ ଯେତେବେଳେ ବର୍ଷା ନ ହେଉଛି, ଆପଣ ଗଛକୁ କିଛି ଖତ ଦେଇପାରିବେ। ତାର ମାଟିକୁ ଆପଣ ମଝିରେ ମଝିରେ ଅଳ୍ପ ଅଳ୍ପ ଖୁସେଇ ଦିଅନ୍ତୁ, କାହିଁକି ନା ଗୋଲାପ ଗଛର ଯେଉଁ ଚେର ଥାଏ ତାକୁ ବେଶୀ ଡିଷ୍ଟର୍ବାନ୍ସ ପସନ୍ଦ ହେଇନଥାଏ। ବାସ୍ ଉପରୁ ଖାଲି ଅଳ୍ପ ଅଳ୍ପ ଖୁସେଇ ନେବେ ଆଉ ତାକୁ ଭଲ ଭାବେ ଖତ ଦେଇଦେବେ। ପାଣି ପ୍ରତି ଧ୍ୟାନ ରଖିବେ ଆଉ ହାଇବ୍ରିଡ୍ ହେଇଥିଲେ ବର୍ଷାରେ ରଖିବେନି, ଦେଖିବେ ତାର ଗ୍ରୋଥ ଭଲ ହେଇଯିବ। ମଙ୍ଗଳବାର ଦିନ ଯେଉଁ ବଗିଚା କାମ ସେୟାର କରିଥିଲି, ବିଳାସିନୀ ମହାନ୍ତି କମେଣ୍ଟ କରିଛନ୍ତି, nice presentation, thank you. Gardening Odisha comment କରିଛନ୍ତି, ମୋର ବି ଗୋଲାପ ଗଛ ବଞ୍ଚୁନି, ବହୁତ ଗଛ ଆଣିଲିନି, କିଛି ବି ବଞ୍ଚୁନି। ତ ଗୋଲାପ ଗଛ ମୋର ତ କେବେ ମରିନି, କିନ୍ତୁ ଏଭଳି ଭାବେ ଯେହେତୁ ମାଙ୍କଡ଼ ଖାଇ ଦେଇଥିଲେ, ତେଣୁ ପ୍ରୁନିଂ କଲି ବର୍ଷା ଦିନେ, ତେଣୁ ଖରାପ ହେଇଗଲା। ତ ଆପଣମାନେ ଯେଉଁମାନେ ବର୍ଷା ଦିନରେ ଗୋଲାପ ଗଛକୁ ପ୍ରୁନିଂ କରିବା ପାଇଁ ଭାବୁଛନ୍ତି, ବିଲକୁଲ ବି କରନ୍ତୁନି। ଆଉ ଯଦି ହାଇବ୍ରିଡ୍ ଗଛ ଅଛି, ତାହେଲେ ତାକୁ ବର୍ଷା ପାଣିରୁ ପ୍ରୋଟେକ୍ଟ କରନ୍ତୁ, ଦେଖିବେ ଆପଣଙ୍କ ଗଛ ମରିବ ନାହିଁ। ଗଙ୍ଗାଧର ପ୍ରଧାନ କମେଣ୍ଟ କରିଛନ୍ତି, ମୋ ଗୋଲାପ ଗଛ ବି ଏମିତି ହେଉଛି, ଗ୍ରୋଥ ହେଉନି। ତ ଆପଣ ହାଇବ୍ରିଡ୍ ହେଇଥିଲେ ତାକୁ ବା ଯେଉଁ ଗ୍ରାଫ୍ଟେଡ୍ ବାଲା ହେଇଥିଲେ ତାକୁ ବର୍ଷା ପାଣିରୁ ପ୍ରୋଟେକ୍ଟ କରନ୍ତୁ ଆଉ ତାକୁ ମଝିରେ ମଝିରେ କିଛି କିଛି ଖତ ଦିଅନ୍ତୁ, ଦେଖିବେ ତାର ଗ୍ରୋଥ ଭଲ ହେଇଯିବ। ବୁଧବାର ଦିନ ଯେଉଁ ଆଲାମାଣ୍ଡା ଗଛରେ କେଉଁ ଖତ ଦେଲେ ଭଲ ଫୁଲ ଆସିବ ସେୟାର କରିଥିଲି ଭିଡିଓ, ସେଥିରେ ରୁଲି ସାପ୍ଲୋସିଭ କମେଣ୍ଟ କରିଛନ୍ତି, yellow allamanda is low flowering variety, so to take care for more flower is hypothetical utopia as it is low flowering variety, so waste of time. If you plant violet variety, hundreds of flowering daily may be obtained without any extra labor, only watering sufficient. If you opt orange variety, then medium flowering variety and attractive color also need few care. ତା ସହ ସେଇ ଭିଡିଓରେ ସେ ଆଉ ଗୋଟେ କମେଣ୍ଟ ମଧ୍ୟ କରିଛନ୍ତି, Allamanda is a hardy plant, it doesn't require special care. If planted on soil, only watering is sufficient for blooming and size depends upon variety. If planted on pot, then extra care may be done. ତ ମୁଁ ଭିଡିଓରେ ମଧ୍ୟ ସେଇ ବିଷୟରେ କହିଛି। ମୁଁ ଯେହେତୁ ସବୁ ଗଛ ଗୁଡ଼ିକ କୁଣ୍ଡରେ ଲଗେଇଥାଏ, ତେଣୁ ଆପଣ କୁଣ୍ଡରେ ଗଛ ଗୁଡ଼ିକ ଲଗେଇଲେ କେମିତି ଯତ୍ନ ନେବେ ସେ ବିଷୟରେ ହିଁ ମୁଁ ଭିଡିଓରେ ସେୟାର କରିଛି। ଆଉ ତା ସହ ଆପଣ ଯେଉଁ କହିଲେ ହଳଦିଆ ଫୁଲରେ କମ୍ ଫୁଲ ଆସିଥାଏ, ଅରେଞ୍ଜ କଲରରେ ମିଡିୟମ ଫୁଲ ଆସିଥାଏ, ଆଉ ଯେଉଁ ଆମର ଭାୟୋଲେଟ୍ କଲର ଥାଏ ବା ଯେଉଁ ଲଟାବାଲା ଗଛ ମୋ ପାଖରେ ଅଛି, ସେଥିରେ ଅଧିକ ମାତ୍ରାରେ ଫୁଲ ଆସିଥାଏ। ତ ସେମିତି ବିଲକୁଲ ବି ନୁହେଁ, ଲଟାବାଲାରେ ହୁଏତ ଅଧିକ ଫୁଲ ଆସିଥାଏ, କାହିଁକିନା ଯେହେତୁ ସେ ଲଟା ଭଳିଆ ମାଡ଼ିଥାଏ, ସେଥିରେ ବହୁତ ସାରା ଡାଳ ଥାଏ, ସେଥିପାଇଁ ଅଧିକ ମାତ୍ରାରେ ଫୁଲ ଆସିଥାଏ। ଆଉ ହଳଦିଆର ଗ୍ରୋଥ ମଧ୍ୟ ଏତେ ଅରେଞ୍ଜ କଲରର ଗ୍ରୋଥ ମଧ୍ୟ ଏତେ ହେଇନଥାଏ, ବହୁତ କମ୍ ତାର ଲଟା ମାଡ଼ିଥାଏ, ତ ସେଥିପାଇଁ ତା ଦେହରେ ମିଡିୟମ ଆସେ। ଆଉ ଯେଉଁ ହଳଦିଆ ରଙ୍ଗର ଫୁଲ କହୁଛନ୍ତି, ତା ଦେହରେ କମ୍ ଫୁଲ ଆସେ, ତ ସେଇଟା ବିଲକୁଲ ବି ନୁହେଁ। ଆମେ ଯଦି ତାର ପ୍ରକୃତ ପ୍ରପର କେୟାର ନେବା, ତାହେଲେ ସେଥିରେ ମଧ୍ୟ ଆମେ ବହୁତ ସାରା ଫୁଲ ପାଇପାରିବା। ନେକ୍ସଟ କଳାଦିଆ ବ୍ଲଗ୍ସ କମେଣ୍ଟ କରିଛନ୍ତି, ଫ୍ରୁଟ୍ ପ୍ଲାଣ୍ଟସର ବି ଭିଡିଓ ଦରକାର ଆପଣଙ୍କ ଚ୍ୟାନେଲରୁ। ନିହାତି ଭାବେ ମୁଁ ଚେଷ୍ଟା କରିବି, ଯେହେତୁ ଫ୍ରୁଟ୍ ପ୍ଲାଣ୍ଟ ଲଗେଇବାଟା ସହଜ ନୁହେଁ, କାହିଁକିନା ତାକୁ ଟିକେ ବଡ଼ ପଟ୍ର ଆବଶ୍ୟକତା ପଡ଼ିଥାଏ, ଆଉ ମୋ ପାଖରେ ତ ମାଟିରେ ଲଗେଇବା ପାଇଁ ଜାଗା ନାହିଁ, ତ ସେଥିପାଇଁ ମୁଁ ଆଡ୍ କରୁନଥିଲି। କିନ୍ତୁ ଚେଷ୍ଟା କରିବି ଯେଉଁଗୁଡ଼ାକ ସବୁ ଛୋଟ ଛୋଟ କୁଣ୍ଡରେ ଲାଗିପାରିବ, ସେସବୁ ଫ୍ରୁଟ୍ ପ୍ଲାଣ୍ଟ ଆଣିକି ବଗିଚାରେ ଆଡ୍ କରିବା ପାଇଁ। ମୋନାଲିସା ଆଦିରାପ କମେଣ୍ଟ କରିଛନ୍ତି, ମୋର ଏ ପ୍ଲାଣ୍ଟ ଟିକେ ଠିକଠାକ ଅଛି, thank you video ପାଇଁ। ତ ନିହାତି ଭାବେ ଯଦି ଠିକଠାକ ଅଛି ତାହେଲେ ବହୁତ ବଢିଆ, କିନ୍ତୁ ଆପଣ ଟାଇମ୍ ଟୁ ଟାଇମ୍ ତାକୁ କିଛି ଖତ ଦିଅନ୍ତୁ, ଦେଖିବେ ଆପଣଙ୍କର ଗ୍ରୋଥ ପୁରା କଣ୍ଟିନ୍ୟୁଅସଲି ଭଲ ଚାଲିବ ଆଉ ସେଥିରେ କଣ୍ଟିନ୍ୟୁଅସଲି ପୁରା ଫ୍ଲାୱାର ଆସିବ ଶୀତ ଦିନ ଆସିବା ପର୍ଯ୍ୟନ୍ତ। ସାଗରିକା ମହାପାତ୍ର କମେଣ୍ଟ କରିଛନ୍ତି, ମୋର ଗୋଟିଏ ସେପଟା ଗଛର କିଛି ଲିଫ୍ ୟେଲୋ ହେଇକି ଝଡ଼ି ଯାଉଛି। ତ ଯଦି ଅଧିକ ମାତ୍ରାରେ ହେଉଛି, ତାହେଲେ ଗଛକୁ ହୁଏତ ନ୍ୟୁଟ୍ରିଏନ୍ସର କମି ଅଛି, ହୁଏତ ସେଥିରେ ପାଣି ଅଧିକ ହେଇଯାଉଥାଇପାରେ, ନାଇଁ ତ ତାକୁ ଯେତିକି ସନଲାଇଟ୍ ଦରକାର ସେତିକି ସିଏ ପାଉନଥାଇପାରେ, ତା ସହ ଗଛରେ ମଧ୍ୟ କିଛି ପୋକ ଲାଗୁଥାଇପାରେ। ତ ଏଇ ସବୁର ଟ୍ରିଟମେଣ୍ଟ ଆପଣ କରନ୍ତୁ। ତାକୁ ଯଦି ପୋକ ଲାଗିଛନ୍ତି, ତାହେଲେ ସେଥିରେ କିଛି ଇନସେକ୍ଟିସାଇଡ୍ ସ୍ପ୍ରେ କରନ୍ତୁ, ଫଞ୍ଜିସାଇଡ୍ ମିଶେଇ କରିକି। ଆଉ ତା ସହ ଆପଣଙ୍କୁ ଯଦି ଖରାରେ ସଫିସିଏଣ୍ଟ ନାହିଁ ଆପଣଙ୍କ ଗଛଟି, ତାହେଲେ ତାକୁ ପୁରା ଦିନର ଖରାରେ ରଖନ୍ତୁ, ଯେହେତୁ ବର୍ଷା ଦିନ, ପୁରା ଦିନର ଖରା ତାକୁ ଦରକାର। ଆଉ ମଝିରେ ମଝିରେ ତାକୁ କିଛି ଖତ ଦିଅନ୍ତୁ ଆଉ ଅଧିକ ପାଣି ମଧ୍ୟ ଦିଅନ୍ତୁ ନାହିଁ, ଦେଖିବେ ଗଛଟି ଆପଣଙ୍କର ଠିକ୍ ହେଇଯିବ। ଗୁରୁବାର ଦିନ ଯେଉଁ ପତ୍ରର ଖତ ଭିଡିଓ ସେୟାର କରିଥିଲି, ସେଥିରେ ସ୍ୱର୍ଣ୍ଣଲତା ଜେନା କମେଣ୍ଟ କରିଛନ୍ତି, ମୁଁ କରିଛି 2 ତା ପତ୍ରକୁ ନେଇକି। ବହୁତ ବଢିଆ କଥା। ଏମିତି ଆମକୁ ୱେଷ୍ଟ ଜିନିଷ ବ୍ୟବହାର କରି ବଗିଚାରେ ନିହାତି କିଛି ନା କିଛି କରିବା ଦରକାର। ହରିହର ସାହୁ କମେଣ୍ଟ କରିଛନ୍ତି, "Nice information, thank you." HM Official comment କରିଛନ୍ତି, "Thanks ଦିଦି ପତ୍ରର ଭିଡିଓ ଆଣିଥିବାରୁ।" ତ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦିବାକର ବେହେରା କମେଣ୍ଟ କରିଛନ୍ତି, "Nice information, thank you so much." ଶୁକ୍ରବାର ଦିନ ଯେଉଁ ଅଦରକାରୀ ଜିନିଷ ଉପରେ ଭିଡିଓ ପୋଷ୍ଟ କରିଥିଲି, ଆମେ କେମିତି ଅଦରକାରୀ ଜିନିଷକୁ ବଗିଚାରେ କୁଣ୍ଡ, ବିଭିନ୍ନ ପ୍ରକାର କୁଣ୍ଡ କରିକି ବ୍ୟବହାର କରିପାରିବା, ସେଥିରେ ସୁବାସିନୀ ଗାର୍ଡେନ ବ୍ଲଗ୍ସ କମେଣ୍ଟ କରିଛନ୍ତି, "ବହୁତ ବଢିଆ idea, thank you so much." Harihar Sahu comment କରିଛନ୍ତି, "100 likes, very very beautiful idea, thank you so much." Gardening Odisha comment କରିଛନ୍ତି, "10 like, wonderful idea, ମୁଁ ବି ଟ୍ରାଏ କରିବି।" ତ ନିହାତି ଭାବେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ବଗିଚା ମଧ୍ୟ ବହୁତ ଅଧିକ ସୁନ୍ଦର ଲାଗିବ। ମୋନାଲିସା ଆଦିରାବ କମେଣ୍ଟ କରିଛନ୍ତି, "Good job, thank you." Sritam Das comment କରିଛନ୍ତି, "Good idea Gayatri, thank you so much." Bilasini Mohanty comment କରିଛନ୍ତି, "ଗଣପତି ବାବା।" ନିହାତି ଭାବେ ମତେ ମଧ୍ୟ ସେଇଟା ବହୁତ ସୁନ୍ଦର ଲାଗୁଛି। ୱିଶ ଟୁ ଇଟ୍ କମେଣ୍ଟ କରିଛନ୍ତି, "ବହୁତ ଦିନ ପରେ ତୁମ ଭିଡିଓ ଦେଖୁଛି, ବହୁତ ସୁନ୍ଦର ଭାବନା, thank you so much." Litu Naik comment କରିଛନ୍ତି, "First view, first comment, very nice video. ଦେଇ, ପ୍ଲିଜ ଶୀତ ଦିନିଆ ଫୁଲ କେବେ ଲଗେଇବା କୁହନ୍ତୁ।" ତ thank you so much ପ୍ରଥମେ ତ ଲାଇକ୍ କରିଥିବାରୁ, ଭିଡିଓକୁ ଦେଖିଥିବାରୁ। ଆଉ ଶୀତ ଦିନିଆ ଫୁଲ ଆପଣ କେବେ ଲଗେଇବେ ମୁଁ ତ କହିଲି, ଆଉ ବହୁତ ଜଲ୍ଦି ସେ ବିଷୟରେ ଭିଡିଓ ମଧ୍ୟ ଆଣିବି। ଯେତେବେଳେ ମୁଁ ନିଜେ ଲଗେଇବି, ତାର ପ୍ରକୃତ ସମୟ ଆସିଯିବ, ମୁଁ ଆପଣମାନଙ୍କ ସହ ନିଶ୍ଚୟ ତାର ଭିଡିଓ ସେୟାର କରିବି। ଆପଣମାନେ ବର୍ତ୍ତମାନ ସିଡ୍ ଗୁଡ଼ିକୁ କଲେକ୍ଟ କରିକି ରଖିପାରିବେ। ଶନିବାର ଦିନ ଯେଉଁ କୋଲିୟସର ଭିଡିଓ ପୋଷ୍ଟ କରିଥିଲି, ସେଥିରେ ହରିହର ସାହୁ କମେଣ୍ଟ କରିଛନ୍ତି, "Beautiful plants, thank you so much." Happy comment କରିଛନ୍ତି, "ବହୁତ ବଢିଆ କଲେକ୍ସନ, ମତେ କୋଲିୟସର କଟିଂସ୍ ବି ସେଣ୍ଡ କରିବେ।" ନିହାତି ଭାବେ ଆପଣଙ୍କୁ ସେଣ୍ଡ କରିବି। ଗୀତାଞ୍ଜଳି ସ୍ୱାଇଁ କମେଣ୍ଟ କରିଛନ୍ତି, "ହାଇ ଗାୟତ୍ରୀ, ଆଜିର ଭିଡିଓଟି ବହୁତ ସୁନ୍ଦର। ମୁଁ ମଧ୍ୟ କୋଲିୟସ୍ ପ୍ଲାଣ୍ଟର ଏଇଭଳି ଯତ୍ନ ନେଇଥାଏ। କୋଲିୟସର ମଞ୍ଜିରୁ କିନ୍ତୁ ବିଭିନ୍ନ କଲର୍ସର ପ୍ଲାଣ୍ଟ ହେଇଥାଏ। God bless you." Thank you so much. ନିହାତି ଭାବେ ଯେହେତୁ ଏହାର ପତ୍ର ବହୁତ ସୁନ୍ଦର ହେଇଥାଏ, ତେଣୁ ୟାକୁ ସମସ୍ତେ ନିହାତି ପାଖରେ ରଖିବା ଦରକାର, ବଗିଚାରେ ଆଡ୍ କରିବା ନିହାତି ଦରକାର। ୱିଶ ଟୁ ଇଟ୍ କମେଣ୍ଟ କରିଛନ୍ତି, "ମୋ ପାଖରେ ଚାରି ଟାଇପର କୋଲିୟସ୍ ଅଛି।" ତ ବହୁତ ବଢିଆ। ଲିଟୁ ନାଇ କମେଣ୍ଟ କରିଛନ୍ତି, "ଦେଇ, ମୋ ରୋଜ ପ୍ଲାଣ୍ଟର ପତ୍ର ଗୁଡି ହେଉଛି ଆଉ ଗ୍ରୋଥ ରହିଯାଉଛି, କଣ କରିବି? Please reply, video very nice." ତ ଗୋଲାପ ଗଛ ବିଷୟରେ ବହୁତ ସାରା ଭିଡିଓ ପୋଷ୍ଟ କରିସାରିଛି। ପତ୍ର ଗୁଡେଇ ହେଉଥିଲେ କଣ କରିବେ ପୋଷ୍ଟ ମଧ୍ୟ କରିସାରିଛି। ତଥାପି ମୁଁ ଆଉଥରେ କହିଦଉଛି, ଯେଉଁ ଖରାପ ପତ୍ର ଗୁଡ଼ିକ ଅଛି ଆପଣ ତାକୁ କାଢି ନେବେ। ଆଉ ପତ୍ର ଗୁଡେଇ ହେଉଥିବାର ବହୁତ ସାରା ରିଜିନ୍ ଥାଏ। ପ୍ରଥମତଃ ସେଥିରେ ପୋକ ଲାଗିଥାଇପାରେ, ଦ୍ୱିତୀୟରେ ଅଧିକ ପାଣି ହେଉଥାଇପାରେ, ତୃତୀୟରେ ସେ ପ୍ରପର ସନଲାଇଟ୍ ପାଉନଥାଇପାରେ, ତା ସହ ସେଥିରେ ନ୍ୟୁଟ୍ରିଏନ୍ସର ଅଭାବ ଥାଇପାରେ। ତେଣୁ ଏ ସବୁ ଗୁଡ଼ିକର କେୟାର ଆପଣ ନେଇପାରିବେ ଏକାବେଳକରେ। ତାର ଶୁଖିଲା ପତ୍ରକୁ ଆପଣ କାଢି ନେବେ, ସେଥିରେ କିଛି ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍କୁ ମିଶେଇ କରିକି ସ୍ପ୍ରେ କରିନେବେ। ଗଛକୁ କିଛି ଆପଣ ଖତ ଦେଇଦେବେ, ଚାହାପତିର ଖତ ଦେଲେ ବେଷ୍ଟ ରହିବ। ତା ସହ ଆପଣ ତାକୁ ପୁରା ଦିନର ଖରାରେ ରଖିପାରିବେ ଆଉ ଓଭର ୱାଟରିଂ କରିବେ ନାହିଁ। ଯଦି ଡାଇରେକ୍ଟ ବର୍ଷା ପାଣି ପଡୁଛି, ତାହେଲେ ସେଇଥିରୁ ମଧ୍ୟ ପ୍ରୋଟେକ୍ଟ କରିବେ। ଯଦି ଆପଣଙ୍କ ଗଛଟି ହାଇବ୍ରିଡ୍ ଅଛି କିମ୍ବା ଗ୍ରାଫ୍ଟେଡ୍ ଭେରାଇଟି ଅଛି, ଦେଖିବେ ଆପଣଙ୍କ ଗୋଲାପ ଗଛଟି ବହୁତ ଶୀଘ୍ର ଠିକ୍ ହେଇଯିବ। ତ ଇଏ ଥିଲା ଆପଣମାନଙ୍କର କିଛି କମେଣ୍ଟ ଆଉ ତାର ଆନ୍ସର। ତ ଏଇଥିରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଆମେ ତ ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍ ଗଛରେ ସ୍ପ୍ରେ କରୁଛେ, ବଗିଚାରୁ ଯେହେତୁ ପୋକମାନେ ଖାଇଯାଉଛନ୍ତି, ତେଣୁ ତାଙ୍କୁ ଦୂର କରିବା ତ ନିହାତି ଦରକାର, ନହେଲେ ଆମ ବଗିଚା ନଷ୍ଟ ହେଇଯିବ। କିନ୍ତୁ ଜଣେ ଜଣେ କହନ୍ତି, କଣ କରନ୍ତି ନା, ସେ ପୋକ ଗୁଡ଼ିକୁ ହାତରେ ଧରିକି ମାରି ଦିଅନ୍ତି। ତ ବିଲକୁଲ ବି ସେମିତି କରନ୍ତୁ ନାହିଁ। ତ ଆପଣମାନେ ଦେଖିଥିବେ, ମୋ ବଗିଚାରେ ଯାହା ବି ସବୁ ପୋକ ଲାଗିଥାନ୍ତି, ମୁଁ ତାଙ୍କୁ ଦୂରକୁ ନେଇକି ବଣକୁ ଫୋପାଡ଼ି ଦିଏ। କାହିଁକି ନା ଯଦି ଆପଣ ସଅଁବଳୁଆକୁ ମାରୁଛନ୍ତି, ତ ସଅଁବଳୁଆ ଧୀରେ ଧୀରେ ଭବିଷ୍ୟତରେ ଯାଇକି ପ୍ରଜାପତି ହେଇଥାଏ, ଆଉ ସେଇ ପ୍ରଜାପତିଟି ହେବା ଦ୍ୱାରା ଆମର ବହୁତ ଲାଭ ହୋଇଥାଏ। ଆମେ ସେ ପ୍ରଜାପତିକୁ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ତେଣୁ ସଅଁବଳୁଆ ମଧ୍ୟ କିଛିଟା ଲାଭ ଆମର କରିଥାଏ, ଫୁଲକୁ ଫୁଟେଇଥାଏ, ସେଥିରେ ଫଳ କେମିତି ଆସିବ ତା ପାଇଁ ମଧ୍ୟ ପ୍ରସ୍ତୁତି ସେ କରିଥାଏ। ମଞ୍ଜି ଆମକୁ ମଧ୍ୟ ପ୍ରଜାପତି ପାଇଁ ହିଁ ମିଳିଥାଏ। ତ ପ୍ରଜାପତି ଯେହେତୁ ସଅଁବାଳୁଆର ହେଉଛି, ତେଣୁ ଆମେ ସଅଁବାଳୁଆକୁ ବିଲକୁଲ ବି ମାରିବା ନାହିଁ। ତାକୁ ଆମେ ବଗିଚାରୁ ନେଇକି ଦୂର ଗୋଟେ ଜାଗାରେ ପକେଇ ପାରିବା, ଯେଉଁଠିକି ପୁରା ଗଛ ପଛ ଥିବ। ତ ସେଇଠି ସେ ପତ୍ର ଖାଇବ ଆଉ ବଗିଚାକୁ ଆସିବ ନାହିଁ। ଆମେ ତାକୁ ବଗିଚାରୁ ଦୂର କରିବା ପାଇଁ କିଛି ଇନସେକ୍ଟିସାଇଡ୍ ଆଉ ଫଞ୍ଜିସାଇଡ୍ ସ୍ପ୍ରେ କରିଥାନ୍ତି, କିନ୍ତୁ ମାରିବେନି ବିଲକୁଲ ବି କୌଣସି ଜୀବଜନ୍ତୁକୁ, କାହିଁକି ନା ସେମାନଙ୍କର ବି ଜୀବନ ଅଛି, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ତ ସେମାନେ ବି ଗଛପତ୍ର ଖାଇ କିଛି ଭୁଲ କରୁନାହାନ୍ତି, କାହିଁକି ନା ସେମାନେ ତ ଜାଣିନାହାନ୍ତି ନା ମୁଁ ୟାଙ୍କ ଗଛ ଖାଉଛି କି କଣ। ତ ଆମେ ମାରିକି ତାଙ୍କୁ କଣ ଲାଭ ମିଳିବ? ତ ସେଥିପାଇଁ ଆପଣ ତାକୁ ନେଇକି ଦୂରକୁ ଫୋପାଡ଼ି ଦିଅନ୍ତୁ। ଏଇଟା ମୋର ଗୋଟେ ଆପଣମାନଙ୍କ ପ୍ରତି ରିକ୍ୱେଷ୍ଟ, କୌଣସି ଜୀବଜନ୍ତୁକୁ ବି ଆପଣ କଷ୍ଟ ଦିଅନ୍ତୁ ନାହିଁ। ଆମେ ଗଛ ଲଗାଉଛେ ପରିବେଶର ମଙ୍ଗଳ ପାଇଁ, ତ ଆମେ ପରିବେଶରେ ବଞ୍ଚୁଥିବା ପ୍ରାଣୀମାନଙ୍କୁ କେମିତି ହତ୍ୟା କରିବା? ତ ସେଇଟା ତ ମଙ୍ଗଳ ହେଲାନି ନା। ଆମେ ଯାହା ବି ଗଛ ଲଗେଇବା ତାର କିଛି ଲାଭ ହିଁ ରହିଲାନି। ତେଣୁ ଆପଣମାନେ ଜୀବଜନ୍ତୁକୁ ବିଲକୁଲ ବି ମାରନ୍ତୁ ନାହିଁ। ଆଉ ଏଇ ବର୍ଷା ଦିନରେ ଆପଣମାନଙ୍କ ଗଛମାନଙ୍କର ବହୁତ ଭଲ ଭାବେ ଯତ୍ନ ନିଅନ୍ତୁ, ଗଛମାନଙ୍କର ଗ୍ରୋଥକୁ ଏନ୍ଜୟ କରନ୍ତୁ, ସେଥିରେ ବହୁତ ସାରା ଫୁଲ ପାଆନ୍ତୁ। ଆଉ ତା ଛଡ଼ା ଆପଣମାନେ ପୁଣି ଥରେ ବର୍ଷା ବୋଧେ କାଲିଠାରୁ ଷ୍ଟାର୍ଟ ହେଇଯିବ, ନ୍ୟୁଜରେ କହୁଥିଲା, ତ ସେଥିପାଇଁ ଆପଣ ରେଡି ଥାଆନ୍ତୁ। ବର୍ଷା ହେଲେ ବହୁତ ସାରା ଡାଳ କାଟିକି ଆପଣମାନେ ଲଗେଇଦେବେ। ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ, ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲରେ 5000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ, କାହିଁକିନା 5000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ମୁଁ ଗିଭ୍ ଆୱେ ରଖିଛି, 3 ଜଣଙ୍କୁ ପ୍ଲାଣ୍ଟ ଦେବି। ଆଉ କେତେ ପ୍ଲାଣ୍ଟ ଦେବି, କେଉଁ କେଉଁ ପ୍ଲାଣ୍ଟ ଦେବି, ସେ 3 ଜଣଙ୍କୁ ସିଲେକ୍ଟ କରିସାରିଲା ପରେ ହିଁ କହିବି। ବାକି 3 ଜଣଙ୍କୁ କେମିତି ସିଲେକ୍ଟ କରିବି, କ'ଣ କରିବି, ସେ ବିଷୟରେ ମଧ୍ୟ ମୁଁ ଟିକେ ହିଣ୍ଟସ୍ ଆପଣମାନଙ୍କୁ ଦେଇଦେଉଛି। ତ ଯେଉଁମାନେ ରେଗୁଲାରଲି ମୋ ଭିଡ଼ିଓ ଦେଖୁଛନ୍ତି, ପୁରା ପର୍ଟିକୁଲାରଲି ସ୍କିପ୍ ନ କରି ଭିଡ଼ିଓକୁ, ସବୁ ଭିଡ଼ିଓକୁ ଦେଖୁଛନ୍ତି, ପୁରା କଣ୍ଟିନ୍ୟୁଅସଲି ଯେତିକି ଟାଇମ୍ର ଭିଡ଼ିଓ ରହୁଛି ସବୁକୁ ଦେଖୁଛନ୍ତି, ସେଇମାନଙ୍କ ପାଇଁ ଲାଭଦାୟକ ହେବ ଗିଭ୍ ଆୱେ। ହେଲେ ସେଇମାନେ ହିଁ, ସେମାନଙ୍କ ଭିତରୁ ପ୍ରଥମ ତିନି ଜଣଙ୍କୁ ହିଁ ମୁଁ ସିଲେକ୍ଟ କରିବି। ବାକି ଡିଟେଲ୍ସ ତ ମୁଁ 5000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ହିଁ ଆପଣମାନଙ୍କୁ କହିବି। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କୁ ଭିଡ଼ିଓ ସେଣ୍ଡ କରିକି 5000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ।